ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନିରବଚନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନ ଶିକ୍ଷକ 1990 ମସିହାରେ ଏହି ବିଦ୍ୟାଳୟରେ ଯୋଗଦାନ ଦେଇଥିଲେ। ଆଜକୁ ଦୀର୍ଘ 34ର ଶିକ୍ଷାଦାନ ପରେ ଆଜି ସେ ବିଦାୟ ନେଇଛନ୍ତି। ତାଙ୍କୁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ପତ୍ର ପ୍ରଦାନ କରାଯାଇଥିଲା। ତେଣୁ ଆଜି ସ୍କୁଲ ଓ ଗ୍ରାମବାସୀ ତରଫରୁ ବିଦାୟ ଦିଆଯାଇଥିଲା। ପ୍ରଥମେ ବିଦ୍ୟାଳୟ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଗଣେଶଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାକୁ ଶିକ୍ଷକ ବିଶ୍ୱମିତ୍ର ସାହୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଗୁଡ଼ିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକ୍ରୁ ଧାରୁଆ ଯୋଗ ଦେଇଥିବା ବେଳେ ସ୍କୁଲର ବର୍ତ୍ତମାନ ପ୍ରଧାନ ଶିକ୍ଷକ ସୁରେଶ ସ୍ୱାଇଁ, ବିଶ୍ୱମିତ୍ର ସାହୁ, ଗ୍ରାମର ସ୍ୱେଚ୍ଛାସେବୀ ଧନମତିଆ ବୁଡେକ, ପରିଚାଳନା କମିଟି ଚେୟାରମ୍ୟାନ୍ ବିଘ୍ନେଶ୍ୱର ଭୋଇ ଓ ମନସୀ ବାରିକ ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦାୟୀ ଶିକ୍ଷକ ଜଣେ କର୍ତ୍ତବ୍ୟପରାୟଣ, ସମୟାନୁବର୍ତ୍ତିତା, ସହିଷ୍ଣୁତା, ତା ସହ ଛାତ୍ରବତ୍ସଳ ଲୋକ। ତାଙ୍କର ରହିଥିଲା ଅନେକ ଲୋକପ୍ରିୟତା। ଏନେଇ ଅତିଥିମାନେ ମତପ୍ରକାଶ କରିଥିଲେ। ନିଜ ଗ୍ରାମ ବିଜେପୁର ବଡ଼ବ୍ରାହ୍ମଣୀର, ହେଲେ ବଲାଙ୍ଗୀରରେ ସେ ରହୁଥିଲେ। ସ୍କୁଲ ବୈଠକ ଶେଷ ପରେ ଗ୍ରାମବାସୀ ସ୍କୁଲ ପରିସରରେ ଏକ ବୈଠକ କରି ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜର ମତ ରଖିଥିଲେ ଏବଂ ଗ୍ରାମର ବୁଦ୍ଧିଜୀବୀ, ଆବାଳ ବୃଦ୍ଧ ବନିତା ଆସି ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରି ଉପଢୌକନ ଦେଇଥିଲେ। ଏହାପରେ ଏକ ସୁସଜ୍ଜିତ ଗାଡ଼ିରେ ଗ୍ରାମ ପରିକ୍ରମା କରିବା ପରେ ତାଙ୍କ ଗ୍ରାମକୁ ଯାଇଥିଲେ।
ଆଜି ବାସ୍ତବରେ ଦେଖବାର୍କେ ଗଲେ ଯେ ମୋର୍ ଆରମ୍ଭଟା ହଉଛେ 1/10/90 ଇ ସ୍କୁଲରେ। ଆରମ୍ଭରୁ ଆଜି 28/2/2025, ଆଜି ମୋର୍ ଅବସର ଦିବସ। ତ ସେ ଯାହା ବି ହଉ, ମାନେ ଏଇଟା ହଉଛେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ଏଇଟା ସ୍କୁଲଟା। ତ ଏତ୍କି ଦିନ ଭିତରେ ମଣିଷ ତିଆରି କାରଖାନାରେ ମାନେ ବହୁତ ଗୁଡ଼ାଏ ମଣିଷ ଇନୁ ବାହାରିଛନ୍। ଆଉ ଖାଲି ଗୁଟେ କଷ୍ଟ କାଣା ହଉଛେ କି ଯେ ଭାବୁଛେଁ ମୁଇଁ ଆଜି ମୋତେ ରିଟାୟାର୍ଡ଼ ହେଇଛେଁ ବୋଲି ଭଲିଆ ନାଇଁ ଲାଗ୍ବାର୍କେ। କାଇଁଥିର୍ ଲାଗି ବୋଇଲେ ମୁଇଁ ଛାତ୍ରଛାତ୍ରୀମାନଙ୍କର ସ୍ନେହ ଏବଂ ଆମର ଅଭିଭାବକ ଅଭିଭାବିକା ତଥା ଗ୍ରାମବାସୀମାନଙ୍କର ସ୍ନେହ ଯେନ୍ ହିସାବରେ ଅଛେ ଯେ ମୁଇଁ ଭାବୁଛେଁ ଆଉ କିଛି ସମୟ ଯଦି ରହିଥିଲେ ଆଉ କିଛି ମାନେ ଭଲ ଛାତ୍ରଛାତ୍ରୀମାନଙ୍କର ଆଉ ଟିକେ କିଛି ଉନ୍ନତି ହେଇଥିତା। କିନ୍ତୁ ଯାହା ବି ହଉ, ଭଗବାନଙ୍କର ନିର୍ଦ୍ଦେଶ ଅଛେ ଯେ ଜନ୍ମ ମୃତ୍ୟୁ ଯେନ୍ତା ଅଛେ, ଆରମ୍ଭ ଆଉ ଶେଷ ବି ଅଛେ। ଏଣୁକରି ଅବସର ତ ଦିନେ ଆସ୍ବା, ଯାହା ବି ହଉ। କିନ୍ତୁ ଆଜିର୍ ଦିନରେ ମୁଇଁ ସମସ୍ତଙ୍କୁ ଗୋଟେ ଜିନିଷ୍ କହେବାର୍ ଲାଗି ଯାଉଛେଁ ଯେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକେ ଦୃଷ୍ଟିରେ ରଖିକିରି ଆମେ ବାପା ମା' ବା ଅଭିଭାବକ ଅଭିଭାବିକାମାନଙ୍କର କର୍ତ୍ତବ୍ୟ ଯଦି ଆମେ ସମ୍ପାଦନ କର୍ମା, ତାହେଲେ ଇ ଛାତ୍ରଛାତ୍ରୀମାନେ ବି ଗୋଟେ ଭଲ ମଣିଷଟେ ହେଇପାରବେ।
ମୁଇଁ ରିନବଚନ ପ୍ରାଥମିକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଇଁ ପଢ଼ୁଛେ, ସପ୍ତମ ଶ୍ରେଣୀରେ ପଢ଼ୁଛେ। ଆଜି ପାଣିଗ୍ରାହୀ ସାର୍କେ ଆମେ ବିଦାୟ ଦଉଛୁଁ। ବହୁତ ଦୁଃଖ ଲାଗୁଛେ। ସେ ବହୁତ ଭଲ୍ ପଢ଼ଉଥିଲେ। ଆମକୁ ଦୁଃଖ ଦେଇକରି ଯାଉଛନ୍ ଆଉ ଆମକୁ ଭଲ୍ସେ ପଢ଼ଉଥିଲେ। ତାହାକୁ ଭଗବାନ ଭଲ୍ସେ ରଖିଥାଉ। ବହୁତ ଭଲ୍ ଶିକ୍ଷା ଦଉଥିଲେ। ଆମେ ତାଙ୍କ ଶିକ୍ଷାକେ ପାସରି ନି ପାରୁ। ଭଲ୍ସେ ଶିକ୍ଷା ଦଉଥିଲେ।
ମୋର୍ ନାଁ ମନସୀ ବାରିକ। ତାକର୍ ଯେନ୍ 34 ବର୍ଷ କାର୍ଯ୍ୟକାଳ ଭିତରେ ଗୁଟେ ବି ହେନ୍ତା ଖରାପ ଗୁଣ ନେଇନ, ଯେନ୍ଟାକି ଆମେ ଏତ୍କି ଦିନ ଭିତରେ ତାହାକୁ ଭଲ୍ ହିସାବେ ଜାଣିଛୁଁ ଯେ ସେମାନେ ଗୋଟେ କର୍ମଠ, ତାକର୍ ଆକ୍ଟିଭିଟି ସବୁ ପ୍ରକାର ଆମର୍ ଛାତ୍ର ହଉ କି ଆମର୍ ଗାଁ ପ୍ରତି ତାଙ୍କର୍ ବହୁତ ସ୍ନେହ ଆଦର ରହିଥିଲା। ଆରୁ ଆଜକା ବହୁତ ଦୁଃଖ ଲାଗୁଛେ ଯେ ଦୀର୍ଘ 34-35 ବର୍ଷ ଧରିକରି ଆମର୍ ଗାଁର ଯେନ୍ ଶିକ୍ଷାର ଉପରେ ତାକର୍ ଗୋଟେ ଅବଦାନ ରହିଥିଲା, ଆମେ ତାହାକୁ ତ ଭୁଲି ନି ପାରୁ। ଆମର୍ ଗାଁରେ ତାଙ୍କର୍ ଅନୁପସ୍ଥିତିକେ ଟିକେ ସମସ୍ତେ ପୁରା କଠୋର ହିସାବେ ଇଟା କରୁଛନ୍।